ସୌନ୍ଦର୍ଯ୍ୟରେ ବିଭୋର, ଭାସିଗଲେ ପରିବାର। ପ୍ରକୃତି କରାଳ ରୂପରେ ବଳି ପଡ଼ିଗଲେ ପରିବାର। ଖାମଖିଆଲି ମନୋଭାବ ଯୋଗୁଁ ପାଣିର ସ୍ରୋତରେ ଭାସିଗଲେ ଗୋଟିଏ ପରିବାର। ଟିକିଏ ଅସାବଧାନତା ରହିଲେ କେତେବେଳେ କ'ଣ ଘଟିବ ତା କହିହେବନି। ଥରେ ଦେଖନ୍ତୁ ଆମର ଏହି ଭିଡିଓ, କିପରି ଭାସି ଯାଉଛନ୍ତି ଗୋଟିଏ ପରିବାରର ସମସ୍ତ ସଦସ୍ୟ। ତେବେ ପାହାଡ଼ ଉପରେ ଛିଡ଼ା ହୋଇ ପ୍ରକୃତିର ସୌନ୍ଦର୍ଯ୍ୟ ମନୋରମ ଦୃଶ୍ୟକୁ ଅନୁଭବ କରୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ପାଣି। ସେହି ପାଣିର ସ୍ରୋତକୁ ଦେଖି ସେଠାର ଅନ୍ୟ ଲୋକମାନେ ଦୌଡ଼ିବାକୁ ଲାଗିଥିଲେ। କିନ୍ତୁ ଗୋଟିଏ ପରିବାରର ସଦସ୍ୟ ଉଭୟଙ୍କ ମଧ୍ୟରେ ଅଧବାଟରେ ଧରାଧରି ହୋଇ ରହିଯାଇଥିଲେ। ଏବଂ ପାଣିର ସ୍ରୋତ ଏତେ ଭୟଙ୍କର ଥିଲା ଯେ ନିଜକୁ ସେମାନେ ଆୟତ୍ତ କରିପାରିନଥିଲେ। ଫଳରେ ସମସ୍ତେ ଏକା ସାଙ୍ଗରେ ପାଣିରେ ଭାସି ଯାଇଥିଲେ। Bureau report, Metro TV.